ମିତ୍ର ରାଷ୍ଟ୍ରକୁ ମାଗିଲା ଋଣ, ବିଶ୍ୱ ଆଗରେ ହାତ ପତାଇଲା, ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। ଭାରତର ହମଲାରେ ଧରାଶାୟୀ ପାକିସ୍ତାନ। ବିଶ୍ୱ ଆଗରେ ହାତ ପତାଇ ଋଣ ପାଇଁ ଭିକ ମାଗିଲା ପାକିସ୍ତାନ। ନିଜ ମିତ୍ର ରାଷ୍ଟ୍ରକୁ ଋଣ ମାଗିଛି। ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନର ବହୁତ କ୍ଷତି ହୋଇଛି। ଏଥିପାଇଁ ପାକିସ୍ତାନ ମିତ୍ର ରାଷ୍ଟ୍ରକୁ ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରିଛି ଭାରତ। ଭାରତର 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନର ବହୁତ କ୍ଷତି ହୋଇଛି। କିପରି ବଞ୍ଚିବ, ଏଥିପାଇଁ ପାକିସ୍ତାନ ତ୍ରାହି ତ୍ରାହି ଡାକୁଛି। ଏଣୁ ପାକିସ୍ତାନ ମିତ୍ର ରାଷ୍ଟ୍ରକୁ ଋଣ ମାଗିଛି। ପାକ୍ ସେନାରେ ଦୃଢ଼ ଜବାବ ଦେଉଛି ଭାରତ। ଭାରତ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଫେଲ୍ ମାରୁଛି ପାକିସ୍ତାନର ମିସାଇଲ। ଗତକାଲି ରାତିରେ ସୀମା ନିକଟବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଉଦ୍ୟମ କରି ପାନେ ପାଇଥିଲା ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇପଡ଼ିଥିଲା ପାକିସ୍ତାନ। ପାକିସ୍ତାନର ଆଠଟି ମିସାଇଲକୁ ମାରି ଖସାଇ ଦେଇଛି ଭାରତ। ଏଥିସହ ପାକିସ୍ତାନର 50ଟି ଡ୍ରୋନକୁ ମାରି ଖସାଇଛି ଭାରତ। ଭାରତ ଉପରେ 50 ସ୍ୱାର୍ମ ଡ୍ରୋନରେ ଆକ୍ରମଣ କରିଥିଲା ପାକିସ୍ତାନ। ସମସ୍ତ ଡ୍ରୋନକୁ ଆକାଶରେ ଧ୍ୱଂସ କରିଥିଲା ଭାରତ। ସେହିପରି ବାୟୁ ଓ ସ୍ଥଳ ପରେ ଏବେ ଜଳସୀମାରେ ମଧ୍ୟ ପାକିସ୍ତାନ ଉପରେ ପ୍ରହାର କରୁଛି ଭାରତ। ଭାରତର 12 ସହରକୁ ଟାର୍ଗେଟ କରି ଆକ୍ରମଣ ଉଦ୍ୟମ କରିଥିବା ପାକିସ୍ତାନର ସବୁ ଯୋଜନା ଫେଲ୍ ମାରୁଛି। ବ୍ୟୁରୋ ରିପୋର୍ଟ, ସମୟ।